ହ୍ୟାଲୋ ପିଲାମାନେ, welcome back to our YouTube channel Ashish in Education. ପିଲାମାନେ, ଯଦି ଆପଣମାନେ ବିଏସ୍ସି ନର୍ସିଂ କିମ୍ବା ନର୍ସିଂ ରିଲେଟେଡ୍ ଯାହା ବି କୋର୍ସ ଅଛି, ଯେମିତିକି ଆମର ANM, GNM, post basic BSc nursing, MSc nursing, ଯେଉଁ କୋର୍ସ ବି ଆପଣମାନେ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି, ଆପଣମାନେ ଯେତେବେଳେ ବି ଆପ୍ଲାଏ କରିବେ, ସେହି ସମୟରେ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର ହେବ, କ'ଣ କ'ଣ ଅପଲୋଡ଼ କରିବାକୁ ହେବ, କେଉଁ କେଉଁ ଡକୁମେଣ୍ଟ ଅପଲୋଡ଼ କରିବାକୁ ହେବ, ସମସ୍ତ ଡିଟେଲ୍ସ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେବି। ତାପରେ ଯଦି ଆପଣମାନେ ସେହି ସବୁ ଡକୁମେଣ୍ଟସ୍ ରେଡ଼ି କରିଦେବେ, ଦେନ୍ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ପିଲାମାନେ, ବୁଝିପାରିଲ ତ? ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଦେଖିନିଅ ପ୍ରଥମେ କ'ଣ କୁହାହେଇଛି। Candidates in their own interest are advised to apply and submit application promptly and not to wait till the last date. ତ ପିଲାମାନେ, ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବନି, ଯେତିକି ଶୀଘ୍ର ପସିବୁଲ୍ ହେବ ତମେ ଆପ୍ଲାଏ କରିଦେବ। Directorate of Medical Education and Training, Odisha shall not be responsible if candidates are not able to submit their application on account of the last minute rush. ତ ପିଲାମାନେ, କ'ଣ କୁହାହେଇଛି? ଲାଷ୍ଟ ଟାଇମ୍ରେ ଯଦି ତୁମେ ଆପ୍ଲିକେସନ୍ ସବମିଟ୍ କରିବା ପାଇଁ ଇଲିଜିବୁଲ୍ ହେଲ ନାହିଁ ବା ସବମିଟ୍ କରିପାରିଲ ନାହିଁ, ସେଥିପାଇଁ କୌଣସି ଦାୟୀ ରହିବେ ନାହିଁ ଆମର Directorate of Medical Education and Training, ବୁଝିପାରିଲ? ତାପରେ କ'ଣ କୁହାହେଇଛି ଦେଖ। Please retain print out of application form for future reference. ତ ଆପଣମାନେ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିସାରିଲା ପରେ ତାହାର ପ୍ରିଣ୍ଟ ଆଉଟ୍ ରଖିବାକୁ ପଡ଼ିବ। Please do not send hard copy of the application form or any documents to the office of the Directorate of Medical Education and Training, Odisha. ତ କିଛି ବି ସେଣ୍ଡ କରିବା ପାଇଁ କୁହାଯାଏ ନାହିଁ। ତ ଆପଣ ବର୍ତ୍ତମାନ ଦେଖନ୍ତୁ, ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟସ୍ ରହିବା ଦରକାର। Read the instruction carefully and select "I agree." ତ ପିଲାମାନେ, ଏଟା ଯେତେବେଳେ ଆପ୍ଲାଏ କରାଯିବ, ସେହି ସମୟରେ ମୁଁ ଆପଣମାନଙ୍କୁ ବତାଇଦେବି। ଏଇ ଭିଡ଼ିଓ ତମେ ଦେଖିନିଅ, ତାପରେ ମୁଁ ଆପଣମାନଙ୍କୁ ଜଣାଇଦେବି ନେକ୍ସଟ ଭିଡ଼ିଓରେ ଯେ ତମେ କିପରି ଭାବରେ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିପାରିବ, ବୁଝିପାରିଲ ତ? ପ୍ରଥମେ ଏଇସବୁ ଡକୁମେଣ୍ଟସ୍ ତୁମକୁ ରେଡ଼ି କରିକି ରଖିବାର ଅଛି। କିନ୍ତୁ before start of filling of application through online, the candidate should keep ready the following details or documents. କ'ଣ କ'ଣ ଡକୁମେଣ୍ଟସ୍ ରଖିଥିବା ଦରକାର? ଆପଣମାନଙ୍କ ପାଖରେ ଭାଲିଡ୍ ମୋବାଇଲ ନମ୍ବର ଥିବା ଦରକାର ପିଲାମାନେ, ବୁଝିପାରିଲ? Then scan copy of the recent passport size colour photograph not older than 3 weeks. ତ 3 ସପ୍ତାହରୁ ପୂର୍ବରୁ ଯଦି ହେଇଗଲା ହେଲେ ତାହା ହେବନି। ଏଇ ରିସେଣ୍ଟଲି 3 ସପ୍ତାହ ଭିତରେ ଉଠେଇଥିବା ଆପଣମାନଙ୍କର ପାସପୋର୍ଟ ସାଇଜ୍ ଫଟୋର ସ୍କାନ୍ କପି ଦରକାର ହେବ ପିଲାମାନେ, ବୁଝିପାରିଲ? ତାପରେ ଆପଣମାନଙ୍କର ସ୍କାନ୍ ସିଗ୍ନେଚର। ପିଲେ, ସ୍କାନ୍ କପି ଆଉ ସ୍କାନ୍ ସିଗ୍ନେଚର ମାନେ କ'ଣ ନା, ତୁମର ପାସପୋର୍ଟ ସାଇଜ୍ ଫଟୋକୁ ତୁମେ ମୋବାଇଲରେ କ୍ଲିକ୍ କରିଦେଲ, ତାପରେ କ'ଣ ନା ମୋବାଇଲରେ ଗୋଟେ ଆପ୍ ଅଛି ଆପଣମାନଙ୍କର ସ୍କାନ୍ ପାଇଁ, ତୁମେ ସେଇ ଆପ୍ରେ ତାକୁ ସ୍କାନ୍ କରିକି ରଖିପାରିବ। ସିଗ୍ନେଚର ମଧ୍ୟ ସ୍କାନ୍ କରିକି ରଖିପାରିବ ପିଲାମାନେ, ବୁଝିପାରିଲ? ତାପରେ କହିଛି documentary proof of date of birth, 10th pass certificate. ତ ତୁମର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ପାଇଁ କ'ଣ କରିବ ନା ତୁମର 10th pass certificate, matric certificate କୁ ରେଡ଼ି କରିକି ରଖିଥିବ। ତାପରେ ତୁମର 10th HSC pass certificate and marksheet issued by BSE Odisha or equivalent thereof. ତ ସେଇଟା ତୁମର ସେଇ 10th ସାର୍ଟିଫିକେଟ୍ଟା, ବୁଝିପାରିଲ? ତାପରେ ତୁମର original 10 plus 2 certificate and marksheet issued by CHSE Odisha or equivalent thereof. ତାପରେ ତୁମର କ'ଣ ନା +2 ସାର୍ଟିଫିକେଟ୍ ଏବଂ +2ର ମାର୍କସିଟ୍। ତାପରେ ତୁମର କ'ଣ କ'ଣ ଦରକାର ନା caste certificate in respect of reserve category. ତ ଯେଉଁ କାଟାଗୋରୀ ପାଇଁ ରିଜର୍ଭ ରହିଥାଏ, ଯେମିତିକି ଆମର SC, ST, ବୁଝିପାରିଲ କି ନାହିଁ ପିଲାମାନେ? ତ ଏଇ କାଟାଗୋରୀର ପିଲାମାନେ ନିଜର କାଷ୍ଟ ସାର୍ଟିଫିକେଟ୍ ରଖିଥିବେ। ତାପରେ ଯେଉଁମାନେ PWD ଥିବେ, ସେମାନେ PWD certificate ରଖିଥିବେ। ତାପରେ ଯେଉଁମାନେ service certificate in case of ex, ତାହେଲେ ସେମାନେ କ'ଣ କରିଥିବେ ନା ସର୍ଭିସ୍ ଟ୍ୟାକ୍ସ ରଖିଥିବେ, ଯେମିତିକି ଆମର ଏକ୍ସ ସର୍ଭିସମ୍ୟାନ୍, ସର୍ଭିସମ୍ୟାନ୍ ଗଭର୍ଣ୍ଣମେଣ୍ଟ, ଏମାନେ ସବୁ ସାର୍ଟିଫିକେଟ୍ ରଖିଥିବା ଦରକାର। ତାପରେ ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍। ତ ଯେଉଁମାନେ ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଗ୍ରୀନ୍ କାର୍ଡ଼ ସାର୍ଟିଫିକେଟ୍ ରଖିଥିବାକୁ ପଡ଼ିବ। ତାପରେ ଆପଣମାନଙ୍କର ଭାଲିଡ୍ ଆଧାର କାର୍ଡ଼, ତାପରେ ଆପଣମାନଙ୍କର ଭାଲିଡ୍ ଇମେଲ୍ ID। ତ ଏଇସବୁ ଡକୁମେଣ୍ଟସ୍ ଆପଣମାନଙ୍କୁ ରଖିଥିବା ଦରକାର ପିଲାମାନେ, ବୁଝିପାରିଲ କି ନାହିଁ? ତାପରେ ଦେଖ, candidate should have a valid mobile number, ଯେଉଁଠାକୁ କି ଆପଣମାନଙ୍କର OTP ଯାଉଥିବ। କାରଣ ଆମେ ଯଦି ସେଇ ମୋବାଇଲ ନମ୍ବର ଦେବା, ତାହେଲେ ଆପଣମାନଙ୍କ ପାଖକୁ OTP ଆସିବ ଏବଂ ସେଇ OTP provide କଲେ ଯାଇକି ଆପଣମାନେ ଆଗକୁ ପ୍ରୋସିଡ୍ କରିପାରିବେ, ବୁଝିପାରିଲ? ତାପରେ ଆଉ କ'ଣ କ'ଣ କୁହାହେଇଛି ନା you can edit the information after submission of application till the last date. ତ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ତୁମେ ତାହାକୁ ଏଡ଼ିଟ୍ କରିପାରିବ ପିଲାମାନେ, ବୁଝିପାରିଲ? କିନ୍ତୁ ଯେତିକି ପୁରା କରେକ୍ଟଲି ତୁମେ ଆପ୍ଲାଏ କରିବାକୁ ଚେଷ୍ଟା କରିବ। ତ ମୁଁ ଆପଣମାନଙ୍କୁ ସେଇ ସବୁ ଆପ୍ଲାଏ ସମ୍ପର୍କରେ ଜଣାଇଦେବି। ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଦେଉଥିଲି ଯେ କେମିତି କେମିତି ତୁମର କ'ଣ କ'ଣ ଡକୁମେଣ୍ଟସ୍ ତୁମେ ରେଡ଼ି କରିକି ରଖିଥିବ। ତ ଯଦି ଏଇସବୁ ଡକୁମେଣ୍ଟସ୍ ରଖିଥିବ ରେଡ଼ି କରିକି, ତାହେଲେ ଆମେ କ'ଣ କରିବା ନା ଇଜିରେ ଆପ୍ଲାଏ କରିପାରିବା। ବୁଝିପାରିଲ ପିଲାମାନେ? ତାପରେ ଦେଖ, ଫଟୋଗ୍ରାଫ ଇମେଜ୍ ଆଉ ସିଗ୍ନେଚରର ଇମେଜ୍, ଯେଉଁଟାକି ମୁଁ ତୁମକୁ କହିଲି ମୋବାଇଲରେ ଫଟୋ ଉଠେଇକି ରଖିଥିବ ପିଲାମାନେ। ବୁଝିପାରିଲ ତ? ଏଇସବୁ ରଖିଥିଲେ ଯାଇକି ତୁମେ ଆରାମସେ ଆପ୍ଲାଏ କରିପାରିବ। ତ ଆଜିର ଏହି ଇନଫର୍ମେଟିଭ୍ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିଦେବ ଏବଂ ତୁମ ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ ଏବଂ ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟସ୍ ଦରକାର। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି how to apply full details, କେମିତି ଆପଣମାନେ one by one, step by step apply କରିବେ। ତ ସେଥିପାଇଁ କମେଣ୍ଟ କରନ୍ତୁ, ଆମେ ବହୁତ ଶୀଘ୍ର ସେଥିପାଇଁ ଏକ ଭିଡ଼ିଓ ନେଇ ଆସିବୁ। ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ, ଧନ୍ୟବାଦ।